ଦେଖନ୍ତୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ବିଜେଡି ଛାଡ଼ିକି ସଜ ସଜ ବିଜେପିରେ ଯୋଗ ଦେଇଛନ୍ତି। କିନ୍ତୁ କାହିଁକି, କ'ଣ ପାଇଁ ବିଜେଡିର ତୁଙ୍ଗ ନେତା, ବରିଷ୍ଠ ନେତା, ଅଭିଜ୍ଞ ନେତା, ଦୁଇ ଦୁଇ ଥର ବିଧାୟକ ନିର୍ବାଚନ ଲଢ଼ିଥିଲେ ଏବଂ ତାପରେ 2024ରେ ବିଜେଡି ତରଫରୁ ସାଂସଦ ପ୍ରାର୍ଥୀ ହେଇଥିଲେ, କ'ଣ ପାଇଁ ଆଜି ବିଜେଡିର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଲେ ଏବଂ ବିଜେପିରେ ଯୋଗ ଦେଲେ? ନିର୍ବାଚନର ବିଗୁଲ ବାଜି ସାରିଛି, ଯୋଦ୍ଧା ସମସ୍ତେ ବାଛି ସାରିଛନ୍ତି, ବିଜେଡି ମଧ୍ୟ ଜଣେ ମହିଳା କାର୍ଡ ଖେଳି ସାରିଛି, କିନ୍ତୁ ଠିକ୍ 11 ମୁଭମେଣ୍ଟରେ ଆପଣ ଛାଡ଼ିଦେଲେ ନା ଦଳ ଆଉ?
ହଁ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ, ସାରା ଭାରତ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ଓଡ଼ିଶାକୁ ତାଙ୍କର ନିର୍ବାଚନୀ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲା ଧାନର ସହାୟତା ମୂଲ୍ୟ ବୃଦ୍ଧି କଥା, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 10-10 ହଜାର ଟଙ୍କା କଥା କହିଥିଲା। ଏବଂ ଆମେ ଦେଖୁଛୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଆଗରୁ ଯେତେ ଫଣ୍ଡ ଆସୁଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ତାର ଦ୍ୱିଗୁଣିତ ହେଇଛି।
ଆପଣ କେବଳ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ବିଜେପିରେ ମିଶିଲେ ନା ଗତକାଲି ପ୍ରାର୍ଥୀ ଘୋଷଣା ହେଲା ପରେ ଟିକେ କିଛି ରିଟିଲେସନ ବି ହେଲା ଆପଣଙ୍କର?
ନାଇଁ, ଦେଖନ୍ତୁ, ଦଳ କୋଉ ଆଧାରକୁ ନେଇକି ଟିକଟ ବଣ୍ଟନ କରିଛି ତା ଉପରେ ମୁଁ ଟିପ୍ପଣୀ ଦେବି ନାହିଁ। କିନ୍ତୁ ବର୍ତ୍ତମାନ ସ୍ରୋତ ଜୟ ଢୋଲକିଆ, ବିଜେପି ଶଙ୍ଖ ଚିହ୍ନ, ରାଜୁ ଭାଇର ଲୋକପ୍ରିୟତା।
ଏଇ ଦେଖନ୍ତୁ, ବିଜେପି ଶଙ୍ଖ ଚିହ୍ନ କହିଦଉଛନ୍ତି ନା ଅଭ୍ୟାସ ଯାଇନି?
ବିଜେପି ପଦ୍ମଫୁଲ।
ଅଭ୍ୟାସଟା ଯାଇନି ନା?
ପଦ୍ମଫୁଲ ଚିହ୍ନ ଆଉ ରେ ଲୋକ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି।
ତ କେବଳ ଇଏ ଯୋଉ ସ୍ରୋତର ଅନୁକୂଳ ସ୍ରୋତରେ ଯିବା ପାଇଁ ବିଜେପିରେ ମିଶିଲେ ନା ଆଉ କିଛି ଟିକେ ଭିତିରି କାରଣ ଅଛି? ଖୋଲିକି କହୁନାହାନ୍ତି।
ନାଇଁ, ଭିତିରି କାରଣ ଆଉ କିଛି ନାହିଁ। ଆଉ
ଦଳ ତ ବିଜେଡି ବି ଆପଣଙ୍କୁ ଗୁରୁତ୍ୱ ଦେଇଥିଲା, ବିଧାୟକ ପ୍ରାର୍ଥୀ କରିଥିଲା, ସାଂସଦ ପ୍ରାର୍ଥୀ କରିଥିଲା, କିନ୍ତୁ ଯେତେବେଳେ ଦଳର ଜରୁରୀ ହେଲେ ଲମ୍ୱୋଦର ନିଆଲ, ଆପଣ ଦଳ କାହିଁ ଛାଡ଼ିଦେଲେ?
ନାଇଁ, ଗତ ଥର ମୁଁ ନିଶ୍ଚିତ ଭାବେ କହିବି, ମୁଁ ସାଂସଦ ଉଠିବାର ନଥିଲା, ମୁଁ ଏମଏଲଏରେ ଛିଡ଼ା ହେବାର ଥିଲା। ଦଳ ମୋତେ ହଠାତ୍ ସାଂସଦ ପ୍ରାର୍ଥୀ କଲା, ସେଥିପାଇଁ ମୁଁ ହାରି ଯାଇଥିଲି। ମୋର ମନ ଭିତରେ ଗୋଟେ କୋହ ଥିଲା।
ସେ ରାଗ ସୁଝେଇଲେ ନା କ'ଣ?
ନାଇଁ, ମୋର କୋହଟା ଥିଲା, ତାକୁ ବର୍ତ୍ତମାନ ଆପଣ ପରିଲକ୍ଷିତ କରୁଥିବେ। ଯାହା
ବର୍ତ୍ତମାନ ମୌକା ଦେଖିକି ଚୌକା ମାରିଦେଲେ,
ଯାହା ଆପଣ ଭାବୁଥିବେ। ଆଉ
କିନ୍ତୁ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥୀତ୍ୱକୁ ନେଇକି କ'ଣ କହିବେ?
ନା, ଦଳ କୋଉ ଏଙ୍ଗଲକୁ ଦେଖି କୋଉ ଆଧାରରେ ତାଙ୍କୁ ଟିକଟ ଦେଇଛି, ତାଙ୍କ ଉପରେ ମୁଁ ମନ୍ତବ୍ୟ ଦେବା ପାଇଁ ଚାହୁଁନି। ବିଭିନ୍ନ ଦଳ ବିଭିନ୍ନ ଗୋଟେ ରାଜ୍ୟ ସାରା ଉଠିପାରିବେ ଲୋକ। ଆଉ ବର୍ତ୍ତମାନ କୋଉ ପରିସ୍ଥିତି ଦେଇକରି ନୂଆପଡ଼ାରେ ସେମାନେ ପ୍ରାର୍ଥୀ।
ଆଜି ଯୋଉ ମୁଖ୍ୟମନ୍ତ୍ରୀ କହିଲେ ଯେ ଏଥର ଫାଇଟ୍, ଏଥର ପ୍ରତିଦ୍ୱନ୍ଦିତା କଂଗ୍ରେସ ସହିତ ବିଜେପିର ହବ, ସତରେ ବିଜେଡି ଆସିବନି ରେସ୍କୁ?
ଆଜି ଯାହା ଆପଣମାନେ ଜନସମୁଦ୍ର ଦେଖୁଥିବେ, ଆଜି ବହୁତଟେ ସରପଞ୍ଚ, ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଛନ୍ତି, ମୁଖ୍ୟ କର୍ମକର୍ତ୍ତାମାନେ, ବ୍ଲକ ସଭାପତିମାନେ। ତେଣୁକରି ଆମେ ଆଶା ରଖୁଛୁ ଯେ ବିଜେଡି ଆଉ ଲଢ଼େଇକି ଆସିପାରିବ ନାହିଁ। ବହୁତ ବ୍ୟବଧାନରେ ବିଜେପି ଏଠିକାର ପ୍ରାର୍ଥୀ ସ୍ୱର୍ଗୀୟ ରାଜୁ ଭାଇଙ୍କର ପୁତ୍ର ଜୟ ଢୋଲକିଆ ବିଜୟ କରିବେ।
କିନ୍ତୁ ଶାଗୁଆରୁ ଗେରୁଆକୁ ଆସିଲେ, ଠିକ କମ୍ଫର୍ଟ ଲାଗୁଛି ତ?
ହଁ, କମ୍ଫର୍ଟ ଆମର ଲାଗିଲା, ମନ ବଳିଲା, ସେଥିପାଇଁ ଆମେ ଆସିଲୁ। ଆଉ
ଧନ୍ୟବାଦ ସାର୍। ଦେଖନ୍ତୁ, ଆମ ସହିତ ଥିଲେ ଲମ୍ୱୋଦର ନିଆଲ, ଯିଏ ଆଜି ବିଜେପିରେ ସଜ ସଜ ଯୋଗ ଦେଇଛନ୍ତି। କହୁଛନ୍ତି ଶାଗୁଆ ଛାଡ଼ିକି ଗେରୁଆ ଆସୁଛି, ମନ ଲାଗିଲା, ଆଗରୁ ରାଗ ଥିଲା, ରାଗ ସୁଝେଇ ଦେଲି। ନୂଆପଡ଼ାରୁ କ୍ୟାମେରା ପର୍ସନ ପ୍ରତାପଙ୍କ ସହିତ ମନୋରଞ୍ଜନ, ଓଟିଭି।